ପ୍ରସିଦ୍ଧ ଶିବ ବିବାହ ପାଇଁ ପବିତ୍ର ଚନ୍ଦନ ପୂର୍ଣ୍ଣିମା ଅବସରରେ ଲଗ୍ନ ଚିଟାଉ ଥାଳ ଉଠିଛି। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଅର୍ଥାତ୍ ଚଳିତ ମାସ 31ରେ ବିବାହ ବନ୍ଧନରେ ବାନ୍ଧି ହେବେ ଦେବ ଦମ୍ପତି। ଚଳିତ ବିବାହ ଉତ୍ସବରେ ବର ପିତା ଭାବେ ଆଲୋକ ପଣ୍ଡା ଚୟନ ହୋଇଥିବା ବେଳେ କନ୍ୟା ପିତା ଭାବେ ବିଶ୍ୱଜିତ ପାଢ଼ୀ ଚୟନ ହେବା ପରେ ରୀତିନୀତି ଅନୁଯାୟୀ ଉଭୟ ପରିବାରଙ୍କ ପକ୍ଷରୁ ଲଗ୍ନଧରା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଭୋର 4ଟାରେ ଦ୍ୱାରଫିଟା ନୀତି ସହ ମଙ୍ଗଳ ଆଳତୀ, ଘର୍ଷଣ ଲାଗି ଓ ପହିଲୁ ଭୋଗ ଲାଗି ହୋଇଥିଲା। ପରେ ଚନ୍ଦନ ପୂର୍ଣ୍ଣିମା ନୀତି ନିମନ୍ତେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥିଲା। ଅପରାହ୍ନରେ ମଣିବାବାଙ୍କ ଆଜ୍ଞାମାଳ ମୁକ୍ତି ମଣ୍ଡପକୁ ଅଣାଯାଇ ଶିବ ବିବାହ ନିମନ୍ତେ ଲଗ୍ନ ଚିଟାଉ ଥାଳ ଉଠିଥିଲା। ପରେ ତେଲିଙ୍ଗି ବାଦ୍ୟ, ଘଣ୍ଟା କୀର୍ତ୍ତନ ସହ ପୀଠରେ ନଗରୀ କରାଯାଇଥିଲା। ଅନ୍ୟପଟେ ବରପିତା ଆଲୋକ ପଣ୍ଡା ବନ୍ଧୁ ପରିଜନଙ୍କୁ ନେଇ କନ୍ୟା ପିତା ବିଶ୍ୱଜିତ ପାଢ଼ୀଙ୍କ ଘରେ ପହଞ୍ଚିବା ପରେ ଜ୍ୟୋତିଷ ବ୍ରାହ୍ମଣଙ୍କ ଦ୍ୱାରା ବୈଦିକ ରୀତିନୀତି ଓ ଲୋକାଚାରରେ ଲଗ୍ନ ଚିଟାଉ ତାଳପତ୍ର ଓ ଲେଖନୀ ଦ୍ୱାରା ଲେଖାଯାଇ ସର୍ବସମ୍ମତିକ୍ରମେ ପାଠ କରାଯାଇଥିଲା। ପରେ କନ୍ୟା ପିତା ବିଶ୍ୱଜିତ ପାଢ଼ୀ ଲଗ୍ନ ଥାଳ ବରପିତା ଆଲୋକ ପଣ୍ଡାଙ୍କ ହସ୍ତକୁ ଟେକି ଦେଇଥିଲେ। ପୁନର୍ବାର ଲଗ୍ନ ଚିଟାଉ ଥାଳ ଏକ ଶୋଭାଯାତ୍ରାରେ ବରପିତାଙ୍କ ଘରେ ପହଞ୍ଚିବା ପରେ ରୀତିନୀତି ଅନୁଯାୟୀ ପାଠ କରାଯାଇ ବାବାଙ୍କ ବିବାହ ନିମନ୍ତେ ଦିନ ଓ ସମୟ ନିର୍ଘଣ୍ଟ କରାଯାଇଥିଲା। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ 7 ନ୍ୟୁଜ୍।